ମହୁନାଡ଼ ବା ପଦ୍ମଫୁଲର ନାଡ଼ କାଳକ୍ରମେ ଏହା ଅପଭ୍ରଂଶ ହୋଇ ମୁନାଡ଼ ହୋଇଛି। ଗ୍ରୀଷ୍ମଋତୁରେ ମିଳୁଥିବା ଏହି ଜିନିଷ ପ୍ରତି ଲୋକଙ୍କର ରହିଛି ବେଶ୍ ଦୁର୍ବଳତା। ମହୁନାଡ଼କୁ ତରକାରୀ କିମ୍ବା ଭଜା କରି ଖାଇଥିବା ଲୋକେ ଏହାକୁ ଭୁଲି ପାରୁନାହାନ୍ତି। ତେଣୁ ଏହାର ଚାହିଦା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଏହା ଖାଇବାକୁ ତ ସୁଆଦିଆ, ହେଲେ ଏହାକୁ ସଂଗ୍ରହ କରିବା ବେଶ୍ କଷ୍ଟକର। ମହୁନାଡ଼କୁ ନେଇ ଏହି ରିପୋର୍ଟ।
ମହୁନାଡ଼ ବା ପଦ୍ମଫୁଲର ନାଡ଼, ଯାହା ଗ୍ରୀଷ୍ମ ଋତୁରେ ହିଁ ମିଳିଥାଏ। ପାଣି ଶୁଖିଥିବା ପଦ୍ମ ପୋଖରୀରୁ ଏହାକୁ ସଂଗ୍ରହ କରିବାକୁ ପଡ଼ିଥାଏ। ଏହାକୁ ବିଭିନ୍ନ ପ୍ରକାର ତରକାରୀ ଏବଂ ଭଜା କଲେ ବେଶ୍ ସ୍ୱାଦିଷ୍ଟ ଲାଗେ। ତେଣୁ ଏଥିପ୍ରତି ରହିଛି ଲୋକଙ୍କ ଦୁର୍ବଳତା। ଗ୍ରୀଷ୍ମ ଋତୁରେ ବଜାରରେ ବିଡ଼ା ହୋଇ ବିକ୍ରି କରାଯାଉଥିବା ଏହି ନାଡ଼କୁ ପ୍ରତ୍ୟେକ ଲୋକ ଅନ୍ତତଃ ଥରେ ଖାଇବାକୁ ପସନ୍ଦ କରିଥାନ୍ତି। ଆଗରୁ ଏହି ବିଡ଼ା ପ୍ରତି 5 ଟଙ୍କାରେ ମିଳୁଥିବା ବେଳେ ଲୋକଙ୍କ ଚାହିଦା ବୃଦ୍ଧି ପାଇଥିବାରୁ ଏହାର ଦର 30 ଟଙ୍କାରେ ପହଞ୍ଚିଲାଣି। ଏହି ନାଡ଼ରେ ପ୍ରସ୍ତୁତ ତରକାରୀ ଭଲ ପରିବାର ତରକାରୀ ଠାରୁ କୌଣସି ଗୁଣରେ କମ୍ ନୁହେଁ ବୋଲି କହିଛନ୍ତି ଖାଦ୍ୟପ୍ରେମୀ। ତେବେ ଏହା ଖାଇବାକୁ ଯେତିକି ସ୍ୱାଦିଷ୍ଟ, ଏହାକୁ ସଂଗ୍ରହ କରିବା ସେତିକି କଷ୍ଟକର।
ମାଟି ଖୋଳୁଛୁ, ଖୋଳିକିରି ନଉଛୁ,
ତାପରେ
ଧୋଉଛୁ, ଖଣ୍ଡ କରୁଛୁ, ଖଣ୍ଡ କରିକିରି କାଟା ବାନ୍ଧିକିରି ପାରଲାଖେଣି ନଉଛୁ, ବିକିକିରି ଆସୁଛୁ। ହଁ, ଖାଇଲେ ଭଲ ଲାଗିବ।
ଶୁଖିଲା ପଦ୍ମ ପୋଖରୀରୁ ଏହା ସଂଗ୍ରହ କରାଯାଉଥିବାରୁ ଏଥିପାଇଁ ପଙ୍କରେ ପଶିବାକୁ ପଡ଼ିଥାଏ। ଏଥିରୁ ନିର୍ଗତ ବାସ୍ନା ଲୋକଙ୍କୁ ଶ୍ୱାସରୁଦ୍ଧ ମଧ୍ୟ କରିଦେଇପାରେ। ତେଣୁ ଅଧିକାଂଶ ଲୋକ ଏହା ସଂଗ୍ରହ କରିବାକୁ ସାହସ କରିପାରନ୍ତି ନାହିଁ। କେବଳ ପଦ୍ଧତି ଜାଣିଥିବା ଲୋକ ହିଁ ଏହାକୁ ସଂଗ୍ରହ କରିଥାନ୍ତି। ମାଟିକୁ ଖୋଳି ପଦ୍ମର ଚେରକୁ ବାହାର କରିବା ପରେ ତାକୁ ପାଣିରେ ସଫା କରିଥାନ୍ତି।
ଏଇଟା ବିକିବା ହେଉଛି ଆଜ୍ଞା, ପରଲାଇନ୍ ନେଇକି ତ ରାନ୍ଧିକି ଖାଉଛୁ ଆଜ୍ଞା ତରକାରୀ। 6ଟା ବେଳକୁ ଆସୁଛି ଆଜ୍ଞା, କି 5ଟା ଅଧରେ ଆସୁଛି ଆଜ୍ଞା। ଏଇଟା ବରିରେ ଖୋଳିକି ଆଜ୍ଞା ଫଉଛୁ ଆଜ୍ଞା, 200 କି 400।
ଏଇ ମହୁନାଡ଼ଟି ବହୁତ ରୁଚି ଜିନିଷ ଏବଂ ଖାଇଲେ ଖାଉଥିବା ଯିଏ ଖାଇଛି ସିଏ ଜାଣିଛି ବହୁତ ନିଆରା ଖାଇବାର ଢଙ୍ଗ ବି, ଯିଏ ମାନେ ଏଇଟାକୁ ବଡ଼ ଟେଷ୍ଟି ଲାଗେ ଖାଇବା ପାଇଁ। ଲୋକ ଖାଇବା ବେଶୀ ହେଇଗଲା, କିନ୍ତୁ ମହୁନାଡ଼ର ମାନେ ଆବିର୍ଭାବଟା କମିଗଲା। ସେଥିପାଇଁ 10ଟା କି 12ଟା ଥାଉଛି 20-25 ଟଙ୍କା, ଫିର୍ ବି ଆମେ ତାକୁ ଛାଡ଼ୁନୁ।
ମହୁନାଡ଼ ଭଳି ସୁଆଦିଆ ଜିନିଷକୁ ଥରେ ଯିଏ ଖାଇଛି ସେ ବାରମ୍ବାର ଖୋଜୁଛି। ମହୁନାଡ଼ ଭଳି ଦକ୍ଷିଣ ଓଡ଼ିଶାର ଅନେକ ଖାଦ୍ୟକୁ ବ୍ୟବସାୟିକ ରୂପ ଦିଆଯାଇ ପାରିଲେ ଏହା ଅନେକ ଲୋକଙ୍କ ପାଇଁ ଜୀବିକାର ମାଧ୍ୟମ ହୋଇପାରନ୍ତା। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।